ନମସ୍କାର। ବଦଳି ଯାଇଛି ସମୟ, ବଦଳିଛି ପରିସ୍ଥିତି। ଆଜି ମାସ୍କ ଭିତରେ ଲୁଚିଯାଇଛି ଆମମାନଙ୍କର ହସ। କଥା ପଦେ କହିବା ପୂର୍ବରୁ ବି ହଜାରେଥର ଭାବିବାକୁ ପଡୁଛି ଆମେ କେଉଁ ସ୍ଥାନରେ ଠିଆ ହୋଇଛେ, ଏହା ଆମ ପାଇଁ ନିରାପଦ ତ? ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଭୟ କରି ବଂଚିବାକୁ ପଡୁଛି। ଦୁନିଆ, ସମୟ, ପରିସ୍ଥିତିକୁ ଦେଖି ଆମମାନଙ୍କର ଚିନ୍ତାଧାରା ମଧ୍ୟ ବଦଳିଗଲାଣି, କାରଣ ବର୍ତ୍ତମାନ ସମୟ ହିଁ ସେମିତି ଚାଲିଛି। ତେବେ ଏହି ସମୟରେ ଆପଣ କେତେ ଖୁସି ଅଛନ୍ତି, ତାକୁ ନେଇ ଆମର ଆଜିର ଏହି ସ୍ପେଶାଲ ଶୋ 'ଜୀବନରେ ଖୁସି କେତେ ଜରୁରୀ', ଯେଉଁଠି ଆମେ ଆପଣଙ୍କୁ କହିବୁ ଖୁସିରେ ରହିବାର କିଛି ଟିପ୍ସ। ଏହି ସମୟରେ ସମସ୍ତଙ୍କ ଜୀବନ ବଦଳିଛି। କାହାର ବହୁତ କିଛି ବଦଳି ଯାଇଛି ତ କାହାର ଅଳ୍ପ, କିନ୍ତୁ ଜୀବନରେ ପରିବର୍ତ୍ତନ ଆସିଛି। ତେବେ ଜୀବନ ଅଛି ମାନେ ଅପ୍ସ ଆଣ୍ଡ ଡାଉନ୍ ଆସିବ, ଯାହାର ଅର୍ଥ ନୁହଁ କି ଆମେ ଖୁସି ହେବା ଛାଡ଼ିଦେବା, ସବୁବେଳେ ମନ ଦୁଃଖ କରିବା। ତ ଆଜି ଆମେ କଥା ହେବା ଖୁସି ବାବଦରେ। ଅଧିକାଂଶ ଲୋକ ଖୁସିକୁ ଟଙ୍କା ସହ ଯୋଡ଼ି ଦେଖିଥାନ୍ତି। କିଛି ଲୋକ ସବୁବେଳେ ଟଙ୍କା ପଛରେ ଦୌଡ଼ିଥାନ୍ତି, କାରଣ ସେମାନଙ୍କ ହିସାବରେ ଟଙ୍କା ଦ୍ୱାରା ଲାଇଫରେ ସବୁ କିଛି କିଣାଯାଇପାରିବ। ଆଉ ଏହି ପ୍ରକାର ଲୋକ ଆପଣ ଆଖପାଖରେ ଅନେକ ଦେଖିଥିବେ। ସମସ୍ତଙ୍କୁ ଟଙ୍କା ଦରକାର, ଆଉ ଏହା ବି ଠିକ୍ ଯେ ଜୀବନ ଜିଇଁବା ଲାଗି ଟଙ୍କାର ଆବଶ୍ୟକତା ରହିଛି। ଟଙ୍କା ଦ୍ୱାରା ଭଲ ଲାଇଫଷ୍ଟାଇଲ୍ ଆପଣ କିଛି ମାତ୍ରାରେ ପାଇପାରିବେ, କିଛି ସୁବିଧା କିଣିପାରିବେ, କିନ୍ତୁ ଟଙ୍କା କେବେ ଖୁସିରେ ରହିବା ଲାଗି ଏକମାତ୍ର ଆଧାର ହୋଇନଥାଏ। ଦ ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆର ଏକ ଷ୍ଟଡିରୁ ଏହା ସ୍ପଷ୍ଟ ହୋଇଛି ଯେ ନିଜ ଲୋକଙ୍କ ସହ ସମୟ ବିତାଇଥିବା ଲୋକ ହିଁ ସବୁଠୁ ଅଧିକ ଖୁସି ହୋଇଥାନ୍ତି ଓ ସେହି ବ୍ୟକ୍ତିର ଜୀବନକୁ ଏହା ଅଧିକ ପ୍ରଭାବିତ କରିଥାଏ। ଏହାର ପ୍ରଭାବ ଟଙ୍କାଠୁ ବି ଅଧିକ ହୋଇଥାଏ। ଏହି ସର୍ଭେରେ ଗ୍ରାଜୁଏସନରେ ପଢୁଥିବା 1000 ଛାତ୍ରଛାତ୍ରୀଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା, ଆଉ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା, ତାହା ଥିଲା ସେମାନେ ସମୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନା ଟଙ୍କାକୁ? ସେଥିମଧ୍ୟରୁ 60% ଛାତ୍ରଛାତ୍ରୀଙ୍କ ଉତ୍ତର ଥିଲା ଯେ ସେମାନେ ସମୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମାତ୍ର 40% ଛାତ୍ରଛାତ୍ରୀଙ୍କ ଉତ୍ତର ଥିଲା ଯେ ସେମାନେ ଟଙ୍କାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ତେବେ ଏକ ବର୍ଷ ପରେ ଯେତେବେଳେ ଏହି ପ୍ରଶ୍ନ ସମାନ ଛାତ୍ରଛାତ୍ରୀଙ୍କୁ ପଚରାଯାଇଥିଲା, ସେମାନଙ୍କ ଉତ୍ତର ଆଶ୍ଚର୍ଯ୍ୟ କଲା ପରି ଥିଲା। ଯେଉଁ 40% ଛାତ୍ରଛାତ୍ରୀ ଜୀବନରେ ଟଙ୍କାକୁ ଅଧିକ ଗୁରୁତ୍ୱ ଦେଇଥିଲେ, ଏକ ବର୍ଷ ମଧ୍ୟରେ ସେମାନଙ୍କ ଜୀବନରେ ଖୁସି କମିଯାଇଥିଲା। ଅର୍ଥାତ୍ ସମୟଠୁ ଟଙ୍କାକୁ ଅଧିକ ଗୁରୁତ୍ୱ ଦେଉଥିବା ଛାତ୍ରଛାତ୍ରୀ ଅପେକ୍ଷାକୃତ କମ୍ ଖୁସିରେ ରହୁଥିଲେ। ଯେଉଁମାନେ ଟଙ୍କାକୁ ବାଛିଥିଲେ ସେମାନେ କମ୍ ଖୁସିରେ ରହୁଥିଲେ, ଆଉ ଯେଉଁମାନେ ସମୟକୁ ବାଛିଥିଲେ ସେମାନେ ଅଧିକ ଖୁସି ଥିବା ଦେଖିବାକୁ ମିଳିଥିଲା। ତେବେ ଏସବୁକୁ ନେଇ ଗୋଟିଏ କଥା ହିଁ କହିବି ଯେ ଯଦି ଆପଣଙ୍କ ପାଖରେ ଆବଶ୍ୟକତା ପୂରଣ କରିବା ଲାଗି ଟଙ୍କା ଅଛି, ତେବେ ଆପଣ ଖୁସିରେ ରହିପାରିବେ। ଅନ୍ୟପଟେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଧିକ ବାଲାନ୍ସ ଅଛି, ତେବେ ଆପଣ ବହୁତ ଅଧିକ ଖୁସିରେ ରହିପାରିବେ, ସେଥିରେ କିଛି ଗ୍ୟାରେଣ୍ଟି ବି ନାହିଁ। ଆପଣ ବି ଭାବୁଛନ୍ତି କି ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି, ବ୍ରାଣ୍ଡେଡ୍ କାର୍ ଅଛି, ସେମାନେ ଅଧିକ ଖୁସିରେ ରହୁଛନ୍ତି ବୋଲି? ତେବେ ଆପଣଙ୍କୁ କହି ରଖୁଛି, ଆପଣ ଭୁଲ ଭାବୁଛନ୍ତି। ହଁ, ଏହା ଠିକ୍ ଯେ ଟଙ୍କା, ଭଲ ଏଜୁକେସନ, ଭୌତିକ ସୁଖ, ସମୃଦ୍ଧି ସମସ୍ତେ ଚାହିଁଥାନ୍ତି, ଆଉ ଏହାର ଆବଶ୍ୟକତା ବି ସମସ୍ତଙ୍କୁ ରହିଛି। ଯେତେବେଳେ ପେଟ ଭରି ଯାଇଥାଏ ଆଉ ପକେଟରେ ଟଙ୍କା ଥାଏ, ସେତେବେଳେ ଖୁସି ରହିବାର ଅବସର ବି ଅଧିକ ମିଳିଥାଏ। ଅନେକ ସମୟରେ ଏମିତି ବି ହୋଇଥାଏ ଯେ ଆପଣଙ୍କ ପାଖରେ ଟଙ୍କା ଥିବ, କିନ୍ତୁ ତାକୁ ଖର୍ଚ୍ଚ କରିବାକୁ ସମୟ ନଥିବ। ଏଥିପାଇଁ ଆମ ସମସ୍ତଙ୍କୁ ଖୁସିର ଗୁରୁତ୍ୱକୁ ବୁଝିବାକୁ ହେବ, ଆଉ ଖୁସିରେ ରହିବା ଜୀବନ ପାଇଁ କାହିଁକି ଅଧିକ ଗୁରୁତ୍ୱପୂର୍ଣ୍ଣ ତାର ମାହାତ୍ମ୍ୟ ବି ବୁଝିବାକୁ ପଡ଼ିବ। ତେବେ ଅନ୍ୟମାନଙ୍କ ପରି ଯଦି ଆପଣ ବି ଭାବୁଛନ୍ତି କି ଲାଇଫରେ ପ୍ରଥମେ ଟଙ୍କା କମେଇ ଦିଏ, ତାପରେ ନିଜ ଲୋକଙ୍କ ସହିତ ସମୟ ବିତାଇବି, ତ ଆପଣଙ୍କୁ ମୁଁ କହି ରଖୁଛି କି ଆପଣ ଭୁଲ ଭାବୁଛନ୍ତି। କାରଣ ଖୁସି କେବେ ବି ଟଙ୍କାରୁ ମିଳିନଥାଏ, ଏହା ନିଜ ଲୋକଙ୍କ ସହିତ ସମୟ ବିତାଇଲେ ହିଁ ମିଳିଥାଏ। ତେବେ ସମୟ ବଦଳିବା ସହିତ ଏହି କଥା ଚାକିରି ଆଉ କ୍ୟାରିୟର ପଛରେ ଦୌଡ଼ିଥିବା ଯୁବବର୍ଗ ବି ବୁଝିଲେଣି। ଅର୍ଥାତ୍ ଏମାନଙ୍କୁ ବି ଜୀବନରେ ଖୁସି ରହିବାର ଚାବି ବୋଧହୁଏ ମିଳିଗଲାଣି। ୟୁନିଭର୍ସିଟି ଅଫ୍ କଲମ୍ବିଆର ଷ୍ଟଡିରୁ ଜଣାପଡ଼ିଛି ଯେ ଲୋକେ ସମୟ ଅପେକ୍ଷା ଖୁସିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଉ ଏଥିରୁ ଗୋଟିଏ କଥା କୁହାଯାଇପାରେ କି ଜୀବନରେ ସବୁଠୁ ବଡ଼ ଚିନ୍ତା ବା ଦୁଃଖର କାରଣ ହେଉଛି ଲାଇଫରେ ନ ମିଳୁଥିବା ଖୁସି। ତେବେ ଆମକୁ ଗୋଟିଏ କଥା ବୁଝିବାକୁ ହେବ କି ଭଲ ପାଇବାରେ ମିଳିଥିବା ଖୁସି ଓ ଖୁସିରେ ଥିବା ମନ ଆମ ଜୀବନକୁ ଡିଅର ଜିନ୍ଦଗିରେ ବଦଳାଇ ଦେଇପାରିବ। ଆଉ ଖୁସି ବଜାରରେ ମିଳେନି, ଖୁସି ମିଳିଥାଏ ନିଜ ଲୋକଙ୍କ ଗହଣରେ, ଭଲ ସମ୍ପର୍କ ନିଭାଇଲେ, ଆଉ ହଁ, ନିଜ ଲୋକଙ୍କୁ ଭଲ ପାଇଲେ। ଆଉ ଏହାର ଅନୁଭବ ସେତେବେଳେ ହୋଇଥାଏ ଯେତେବେଳେ ଆପଣ ନିଜ ଖୁସି ଅନ୍ୟମାନଙ୍କ ସହ ବାଣ୍ଟିଥାନ୍ତି।